ବିଜେପି ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ। ବୈଠକରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 7 ବର୍ଷରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ନେଇ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ପାଖାପାଖି 342 ନେତା ବୈଠକରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୈଠକର ଶୁଭାରମ୍ଭ କରିଛନ୍ତି। ଅପରାହ୍ନ 3ଟାରେ କାର୍ଯ୍ୟକାରିଣୀକୁ ସମ୍ବୋଧନ କରିବେ ମୋଦି। ନୂଆଦିଲ୍ଲୀର ଏନଡିଏମସି କନଭେନସନ ସେଣ୍ଟରରେ ଚାଲିଥିବା କାର୍ଯ୍ୟକାରିଣୀ କୋଭିଡ ନିୟମ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ସାମିଲ ହୋଇଥିବା ପ୍ରତ୍ୟେକ ସଦସ୍ୟଙ୍କ ଡିଜିଟାଲ ରେଜିଷ୍ଟ୍ରେସନ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସାମିଲ ସମସ୍ତ ସଦସ୍ୟ ଡିଜିଟାଲରେ ଦସ୍ତଖତ କରିଛନ୍ତି। ଭିଡିଓ କନଫରେନ୍ସିଂରେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଯୋଗ ଦେଇଛନ୍ତି।
मित्रों, 2000 जनवरी में पहला कोरोना की टेस्ट पॉजिटिव भारत में हुई। विश्व में उसकी कोई अनुभव नहीं था, उसकी निदान कैसे होगा उसको किसी को कल्पना ही नहीं थी। लेकिन 9 महीने के अंदर अप्रैल महीना में, 2000 अप्रैल महीने में प्रधानमंत्री जी वैक्सीनेशन के लिए टास्क फोर्स बनाते हैं, स्वयं उस लैबोरेटरीज को पहुंचते हैं, वैज्ञानिकों की हौसला बढ़ाते हैं, प्रोत्साहित करते हैं। उसकी सुखद परिणाम आज देश 100 करोड़ से ज्यादा वैक्सीनेशन पूरा कर चुका है।
ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାତୀୟ କାର୍ଯ୍ୟକାରିଣୀ ବିଜେପିର ଆରମ୍ଭ ହୋଇଛି। ଯେହେତୁ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, କିଭଳି ଭାବରେ ରଣନୀତି ରହିବ, ବରିଷ୍ଠ ନେତାମାନେ ଦଳର ଯୋଗ ଦେଇ ମାନସ ମନ୍ଥନ କରିବେ, ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ, ଯେହେତୁ ସମ୍ବୋଧନ କରିବାର ପ୍ରଧାନମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକାରିଣୀରେ ଅପରାହ୍ନ 3ଟାରେ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନୀତା, ଦିନ 10ଟା ବେଳେ ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଦିଲ୍ଲୀର ଏନଡିଏମସି କନଭେନସନ ସେଣ୍ଟରରେ ଚାଲିଛି। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆତ୍ମନିର୍ଭର ଭାରତ ନାଁରେ ଯେଉଁଭଳି ଭାବରେ ସରକାରଙ୍କର ଯୋଉ ବିକାଶ କାର୍ଯ୍ୟ ରହିଛି ତାର ଗୋଟିଏ ଏକ୍ଜିବିସନକୁ ଉଦ୍ଘାଟନ କରିଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଏଥିରେ 124 ଜଣରୁ ଉର୍ଦ୍ଧ୍ୱ ଯୋଉ ଅଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମେମ୍ବର, ସେମାନେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ 2 ଜଣ ଯାକ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ଅମିତ ଶାହ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ନୀତିନ ଗଡ଼କରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମନ୍ତ୍ରିମଣ୍ଡଳର ବହୁତ ସଦସ୍ୟ ରହିଛନ୍ତି। ଏହା ଛଡା ସୁନୀତା, ଦେଶରେ ପ୍ରାୟ 36ଟି ଜାଗାରେ ଭିଡିଓ ଲିଙ୍କରେ ଭିସି ମାଧ୍ୟମରେ ଅଲଗା ଅଲଗା ରାଜ୍ୟର ଯୋଉ ବିଜେପି ନେତାମାନେ ବା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଜେପି ନଡ୍ଡା ଏହାର ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ପ୍ରେସ କନଫରେନ୍ସରେ କହୁଥିଲେ, କରୋନାକୁ ହଟେଇବା ପାଇଁ ବା କରୋନାର କମ୍ପନକୁ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଳିଷ୍ଠ ନେତୃତ୍ୱ ଫଳରେ ଆଜି କରୋନା କଣ୍ଟ୍ରୋଲକୁ ଆସିଛି ବୋଲି ଆମେ କହିପାରିବା ଏବଂ 107 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଉଭଳି ଭାବରେ ଟୀକାକରଣର ସୁବିଧା ହେଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ ରହିଛି, ରିକଭରି ରେଟ୍ 98% ପାର ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିନ୍ତୁ ସବୁଠୁ ବଡ ଚର୍ଚ୍ଚା ରହିଛି ଯେ ଯେଉଁଭଳି ଭାବରେ ପାଞ୍ଚଟି ରାଜ୍ୟରେ ଆଗାମୀ ପାଞ୍ଚଟି ରାଜ୍ୟରେ ବର୍ଷ ପ୍ରଥମ ଭାଗରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି, ସେଥିରେ ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜୁରାଟ ଭଳି ଯୋଉ ମେଜର ରାଜ୍ୟ ଗୁଡ଼ିକ ରହିଛି ସେଥିରେ କେମିତି ବିଶ୍ୱର ସବୁଠୁ ବଡ ପାର୍ଟି ଭାରତୀୟ ଜନତା ପାର୍ଟି କେମିତି ଭଲ କରିବ, ଉତ୍ତରପ୍ରଦେଶରେ କେମିତି ଦୋବାରା ସେ ଆସିବେ ସରକାରକୁ ବା ପଞ୍ଜାବରେ କେମିତି କଂଗ୍ରେସ ଠାରୁ ହାତ ଛଡା କରିବେ, ହାତ ଛଡେଇ ସରି ସତ୍ତା ଆଣିକି ନିଜ ପାଖରେ ରଖିବେ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଆଗକୁ ବିଧାନସଭା ନିର୍ବାଚନ ରହିଛି ପାଞ୍ଚଟି ରାଜ୍ୟରେ, କ'ଣ ରଣନୀତି କିଭଳି ଭାବରେ ପ୍ରସ୍ତୁତ କରାଯିବ ସେ ନେଇ ଆଲୋଚନା କରାଯାଉଛି, ମାନସ ମନ୍ଥନ କରାଯାଉଛି ଏବଂ ବିଗତ 7 ବର୍ଷରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ନେଇ ମଧ୍ୟ ଆଲୋଚନା ହେଉଛି, କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଯିବ। ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟା ସମୟରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।